ନମସ୍କାର ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଅନେକ ସମୟରେ ମଧ୍ୟ ତୀର୍ଥ ଭ୍ରମଣର କାର୍ଯ୍ୟକ୍ରମ କରୁଛନ୍ତି ସରକାର। କିନ୍ତୁ ଆଜି ଆମେ ପହଞ୍ଚିଛ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାର ଅଞ୍ଚଳରେ, ଯାହାକି ଏଠି ମଧ୍ୟ ତୀର୍ଥ ଦର୍ଶନର କାର୍ଯ୍ୟକ୍ରମ କରିଛନ୍ତି ଯଶୋଦା ମା ଫାଉଣ୍ଡେସନ ଯିଏ ରହିଛନ୍ତି ନିବେଦିତା ଲେଙ୍କା। ଆଜି ମଧ୍ୟ ବର୍ତ୍ତମାନ ଆମେ ବାହାରୁଛୁ, ଆମେ ଦେଖିପାରୁଛୁ ମୋ ପଛରେ ମଧ୍ୟ ବସ୍ ରହିଛି, ଯିଏକି ବସ୍ ଦେଖିପାରୁଥିବେ ବର୍ତ୍ତମାନ ତାରିଣୀଙ୍କ ଅଭିମୁଖେ ବର୍ତ୍ତମାନ ଯାତ୍ରା ଆରମ୍ଭ କରୁଛି। ଦେଖିପାରିବେ 50ରୁ ଉର୍ଦ୍ଧ୍ୱ ମହିଳାମାନେ ଏବଂ ବୃଦ୍ଧମାନେ ମଧ୍ୟ ଅଛନ୍ତି, ଯିଏକି କିଭଳି ଭାବରେ ପହଞ୍ଚିବେ ସେଥିପାଇଁ ମଧ୍ୟ ବସ୍ର ଆୟୋଜନ କରିଛନ୍ତି ଯଶୋଦା ମା ଫାଉଣ୍ଡେସନ ଯେ ରହିଛନ୍ତି ନିବେଦିତା ଲେଙ୍କା। ଦେଖନ୍ତୁ କ'ଣ ରହିଛି କିଭଳି ଭାବରେ ବର୍ତ୍ତମାନ ଦେଖିପାରୁଥିବେ। ବର୍ତ୍ତମାନ ଅଭିମୁଖ୍ୟ ବାହାରୁଛି, ଦେଖିପାରୁଥିବେ।
ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ମହାରଣା। ଆଉ ମୁଁ ଝିଅକୁ, ଯଶୋଦା ଝିଅକୁ ଆଶୀର୍ବାଦ କରୁଛି। ସିଏ ଆଣିକିରି ଆମକୁ ଘଟଗାଁ ବୁଲେଇଲେ, ଆଉ ଜଳଖିଆ ଦେଲେ, ଖାଇବାକୁ ଦେଲେ, ସବୁ ଦେଲେ, ଖୁସି କରି ଛାଡ଼ିଲେ। ଆଶୀର୍ବାଦ ମୁଁ କରୁଛି। ଛତିଆ ବଟ ବୁଲେଇଲେ, ସବୁ କଲେ।
କେତେ ଖୁସି ଅଛନ୍ତି?
ଆନନ୍ଦ ତ ଆଉ ଟିକେ ଅଧିକରୁ ଅଧିକ ଖୁସି।
ଆଜିର ତୀର୍ଥ ଦର୍ଶନକୁ ନେଇ କ'ଣ କହିବେ ସାର୍? ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ମହେନ୍ଦ୍ର ସିଂ। ଆମେ ସକାଳୁ ନିବେଦିତା ମ୍ୟାଡ଼ାମ୍ ନେଇକି ଯାଇଥିଲେ, ତାରିଣୀ ଦର୍ଶନ କରେଇଲେ। ତାପରେ ଏଠିକି ଗଲୁ, ଛତିଆ ବଟ ଗଲୁ, ବୁଲାବୁଲି କଲୁ, ଠାକୁରଙ୍କୁ ବହୁତ ଭଲରେ ଦର୍ଶନ କଲୁ। ଦର୍ଶନ କରି ବୁଲାବୁଲି କରି ବହୁତ ଆନନ୍ଦ, ସମସ୍ତଙ୍କ ପାଇଁକି ବହୁତ ଆନନ୍ଦ। ଆଉ ପ୍ରସାଦ ସେବନ କଲୁ, ବୁଲାବୁଲି କରିକି ଆମେ ଆସିଲୁ। ବର୍ତ୍ତମାନ ତ ଯାଉଛୁ ଘରକୁ। ଆଉ କହିବେ ସେ ପଚାର।
ଆପଣଙ୍କ ନାଁ କ'ଣ? ଆଜି ତୀର୍ଥ ଦର୍ଶନ ଆସିଥିଲେ, କ'ଣ କହିବେ? ଆଜି କେତେ ଖୁସି ଅଛନ୍ତି, କ'ଣ କହିବେ?
ମୋ ନାଁ ପ୍ରମିଳା ବେହେରା। ଆଜି ବର୍ଣ୍ଣବୋଧ ପାଠଶାଳା ମ୍ୟାଡ଼ାମ୍ ଆଣିଥିଲେ ଆମକୁ ଦେଖେଇବାକୁ ତୀର୍ଥ। ଯଶୋଦା ମା ଆଣିଛନ୍ତି, ଆମର ମନ ଭାରି ଶାନ୍ତି।
କେଉଁଠି ଆସିଥିଲେ ଆଜି? କେଉଁ ଜାଗା ଆଜି ବୁଲିଲେ ସବୁ?
ଏଠି ଘଟଗାଁ ତାରିଣୀ ବୁଲିଲୁ ଆଉ।
ହଁ, କେତେ ଖୁସି ଅଛନ୍ତି?
ଭଲ, ବହୁତ ଖୁସି ଅଛୁ। ଯେତେବେଳେ ଯଶୋଦା ମା ନେଉଛନ୍ତି ସେତେବେଳେ ଖୁସି କରିକିରି ଆଣୁଛନ୍ତି। ଆଉ ସବୁଥରେ ସେ ଆମର ଉନ୍ନତି କଲଣି, ଆମର ସାହିରେ ପାଠ ପଢ଼ା ପିଲାଙ୍କଠୁ ଧରିକିରି ସବୁ କାମରେ ଆମକୁ ସହଯୋଗ ସହାନୁଭୂତି ଦେଉଛନ୍ତି। ଆଉ ଛତିଆ ବଟ ଦେଖିଲୁ, ସବୁଠି ସବୁ ସହଯୋଗ କରିଦେଉଛନ୍ତି।
କ'ଣ କହିବେ? ଆପଣଙ୍କ ପରିଚୟ? ଆଜି ଆସିଥିଲେ ବୟସ୍କମାନଙ୍କୁ ନେଇକି ତୀର୍ଥଯାତ୍ରା, କ'ଣ କହିବେ? ଆପଣଙ୍କ ପରିଚୟ? ଆଜି ଯଶୋଦା ମା ଫାଉଣ୍ଡେସନର ଏକ କାର୍ଯ୍ୟକ୍ରମ ଥିଲା ଯେ ଦର୍ଶନ କରିବା ପାଇଁ ଆପଣ ଆସିଥିଲେ, କ'ଣ କହିବେ?
ଜୟ ମା ତାରିଣୀ। ମୁଁ ଶ୍ରୀମତୀ ନିବେଦିତା ଲେଙ୍କା, ଯଶୋଦା ମା ଫାଉଣ୍ଡେସନର ଫାଉଣ୍ଡର। ଆଜି ମୋ ପାଇଁ ଖୁସିର ଦିନ। ଦୀର୍ଘ ଦିନ ହେଲା, ଦୀର୍ଘ ଦିନ ହେବ ପ୍ରାୟ ବସ୍ତିର ବୃଦ୍ଧ ବୃଦ୍ଧାମାନେ ମୋତେ ଅନୁରୋଧ କରିଥିଲେ ଯେ ଆମକୁ ଘଟଗାଁ ତାରିଣୀ ବୁଲେଇ ନେବା ପାଇଁ। ଗତ ବର୍ଷ ମୁଁ ତାଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲି, କିନ୍ତୁ ସୁବିଧା ହେଇପାରିନଥିଲା। ଯାହା ହଉ, ଆଜି ମୋ ପାଇଁ ସୁବିଧା ହେଇପାରିଲା ଏବଂ ସେମାନେ ସବୁ ବସ୍ତିର, 5ଟି ବସ୍ତିର 50 ଜଣ ବୃଦ୍ଧ ବୃଦ୍ଧା ଆଜି ଆସି ଘଟଗାଁ ତାରିଣୀଙ୍କୁ ଦର୍ଶନ କରିଛନ୍ତି, ବହୁତ ଖୁସି ଅଛନ୍ତି। ଆଉ ଏସବୁ ପାଇଁ ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଯେଉଁମାନେ ମୋତେ ସହଯୋଗର ହାତ ବଢ଼ାଇଛନ୍ତି। ବିଶେଷ କରି ମହାବୀର ସାଉଥ୍ ଇଣ୍ଡିଆନ୍ ହୋଟେଲର ଯିଏ ମାଲିକ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ସାହୁ ଏବଂ ମୁକ୍ତା ଫାଉଣ୍ଡେସନର ଫାଉଣ୍ଡର ବନ୍ଦନା ପଣ୍ଡା ମ୍ୟାଡ଼ାମ୍, ଧରିତ୍ରୀ ମହାରଥା, ସୀମା ଏଣ୍ଟରପ୍ରାଇଜେସ୍, ଜୟ ତ୍ରିମାତା ଫାଉଣ୍ଡେସନ ଏବଂ ବିଭିନ୍ନ ବଦାନ୍ୟ ବ୍ୟକ୍ତି ମୋତେ ସହଯୋଗର ହାତ ବଢ଼ାଇଛନ୍ତି। ତାଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ଯୋଗୁଁ ଆଜି ଏଇଟା ସମ୍ଭବ ହୋଇପାରିଛି। ମୁଁ ସେମାନଙ୍କୁ ବି ଧନ୍ୟବାଦ ଦେଉଛି ଏବଂ ଯଶୋଦା ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ଏଥିରେ ମୋତେ ସହଯୋଗ କରିଛନ୍ତି, ତାଙ୍କୁ ବି ମୋ ତରଫରୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଆପଣମାନଙ୍କର ଏଇଭଳି ଆଶୀର୍ବାଦ, ଭଲ ପାଇବା ଯଦି ମୋ ଉପରେ ରହିବ, ନିଶ୍ଚିତ ଭାବରେ ବହୁ ମୋ ଜୀବନରେ ମୁଁ ଚିନ୍ତା କରିଛି, ଚେଷ୍ଟା କରିଛି ଯେ ସମସ୍ତଙ୍କ ମୁହଁରେ ହସ ଫୁଟାଇବା ପାଇଁ, ନିଶ୍ଚିତ ଭାବରେ ସମସ୍ତଙ୍କ ମୁହଁରେ ହସ ଫୁଟାଇ ପାରିବି। ଏତିକି ମୁଁ ନିଶ୍ଚିତ ଭାବରେ ଭଗବାନ ମା ତାରିଣୀଙ୍କୁ ପ୍ରାର୍ଥନା କରୁଛି।
କ'ଣ କହିବେ ସାର୍? ଆଜି ଆପଣଙ୍କ ସହଯୋଗରେ ଆପଣଙ୍କର ଏଇ ମା ମାନେ ସବୁ ଯାଇଥିଲେ, ଭାରି ଖୁସି ହେଉଛନ୍ତି। କ'ଣ କହିବେ? ଏଇ ମା ମାନଙ୍କୁ ନେଇଥିଲେ ଆଜି, କ'ଣ କହିବେ?
ମାଆମାନଙ୍କର ନିବେଦିତା ମ୍ୟାଡ଼ାମଙ୍କ ଅନୁରୋଧ କ୍ରମେ ମାଆମାନଙ୍କର ତାରିଣୀ ଦେଖିବାକୁ ବହୁତ ଆଗ୍ରହ ଥିଲା। ତେଣୁ ସମସ୍ତଙ୍କର ଏମିତି ଆଶା, ଆଗ୍ରହ ଏବଂ ମାଆଙ୍କର ଦର୍ଶନ କାମନାକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ ଆଜି ସମସ୍ତଙ୍କୁ ନେଇକି ଆମେ ଘଟଗାଁ ମା ତାରିଣୀ ଏବଂ ଛତିଆରେ ଛତିଆ ପ୍ରଭୁଙ୍କୁ ଦର୍ଶନ କରି ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କଲୁ ଏବଂ ହାଡ଼ିଦାସ ସମାଧି ପୀଠ ଦର୍ଶନ କରିକି ଆମେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛୁ। ଏଥିରେ ସମସ୍ତେ ଆନନ୍ଦ ଉଲ୍ଲାସ ଅଛନ୍ତି।
ଏଥିପାଇଁ ଆମର ମଧ୍ୟ ଆତ୍ମତୃପ୍ତି ଲାଭ ହେଉଛି।
ସାର୍, ଯଶୋଦା ମା ଫାଉଣ୍ଡେସନର ଏଇ ଯେଉଁ ଅଭିନବ ପ୍ରୟାସ, ମ୍ୟାଡ଼ାମ୍ ତ ବିଗତ ଦିନ ଧରି କାମ କରୁଛନ୍ତି ପିଲାଙ୍କ ପାଇଁ, ପୁଣି ଏ ଯେଉଁ ମା ମାନଙ୍କ ପାଇଁ, ବସ୍ତିର ଲୋକମାନଙ୍କ ପାଇଁ, ଆପଣ କ'ଣ କହିବେ? ଏଥିରେ ଆପଣ ସାମିଲ ହେଇଛନ୍ତି।
ଏଇ ଯଶୋଦା ମା ଫାଉଣ୍ଡେସନ ତାଙ୍କ ସାଥିରେ, ନିବେଦିତା ମ୍ୟାଡ଼ାମଙ୍କ ସହିତ ମୁଁ ଦୀର୍ଘ 20 ବର୍ଷ ତଳୁ ତାଙ୍କର ସହଯୋଗର ହାତ ବଢ଼େଇ ଆସିଛି। ପ୍ରତ୍ୟେକ କ୍ଷେତ୍ରରେ ସେ ଯାହା ଯେମିତି ମୋର ଆନୁଷ୍ଠାନିକ ଭାବେ ସାହାଯ୍ୟ ସହଯୋଗ ମାଗିଛନ୍ତି, ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ସହିତ ଠିଆ ହେଇଛି ପଛରେ। ଏତିକି ମୋର।
ସାର୍, ଆର ବର୍ଷ କହୁଛନ୍ତି ନୟାଗଡ଼ର ଫତେଗଡ଼ ରାମ ମନ୍ଦିର ଏସବୁ କାର୍ଯ୍ୟକ୍ରମ ଅଛି, ଆପଣ ଏଥିରେ ସହଯୋଗ କରିବେ?
ଦେଖିବା, ପ୍ରଭୁଙ୍କ ଇଚ୍ଛା ସେ ଆମେ ପ୍ରଭୁଙ୍କର ସବୁ ଯାହା ଆସିବ ନିର୍ଦ୍ଦେଶ, ସେଇ ଅନୁସାରେ କାର୍ଯ୍ୟ କରିବୁ ଆଉ।
ବହୁତ ଧନ୍ୟବାଦ ସାର୍, thank you.
ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଲୁ ମାଆଙ୍କ ପୀଠ, ଯିଏକି ଘଟଗାଁରେ ପହଞ୍ଚିଛୁ ବର୍ତ୍ତମାନ ଯଶୋଦା ମା ଫାଉଣ୍ଡେସନ ପକ୍ଷରୁ। ବା ଯଶୋଦା ମା ମଧ୍ୟ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ମନ୍ଦିର ଅଭିମୁଖେ ବର୍ତ୍ତମାନ ବାହାରୁଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ମା ଯଶୋଦା ମାଙ୍କର ଲୋକ ସମସ୍ତେ ଆସନ୍ତି, ଯିଏକି ବୟସ୍କ ବୃଦ୍ଧମାନେ ଏବଂ ପହଞ୍ଚନ୍ତି ମା ଘଟଗାଁରେ। ବର୍ତ୍ତମାନ ଦର୍ଶନ କରିବେ। କିଭଳି ଦର୍ଶନ କରି ମା ମଧ୍ୟ ସୁରୁଖୁରୁରେ ନେବେ ବୋଲି ସମ୍ପୂର୍ଣ୍ଣ ବନ୍ଦୋବସ୍ତ ମଧ୍ୟ କରିସାରିଛନ୍ତି। କିଭଳି ଯିବେ, ଆସନ୍ତୁ ଦେଖିବା କିଭଳି ଚାଲିଛନ୍ତି ମା ବର୍ତ୍ତମାନ ନେଇ କିଭଳି ଚାଲିଛନ୍ତି। ଦେଖୁଥିବେ, ବର୍ତ୍ତମାନ ମନ୍ଦିର ଅଭିମୁଖେ ବର୍ତ୍ତମାନ ଚାଲିଛନ୍ତି ଯଶୋଦା ମା ଫାଉଣ୍ଡେସନ ପକ୍ଷରୁ ମା ଯଶୋଦା ମା, ଯିଏକି ନିବେଦିତା ଲେଙ୍କା ମଧ୍ୟ ତାଙ୍କୁ କିଭଳି ସୁରୁଖୁରୁରେ ଦର୍ଶନ କରିବେ ସେଭଳି ନେଇ ଚାଲିଛନ୍ତି। ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ଇଏ ହେଉଛି ଘଟଗାଁର ମାଆଙ୍କ ପୀଠ। ଦେଖି ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ମାଆଙ୍କର ସେ ପୀଠ।